Friends, welcome to my channel ଗୋଟେ ଖୁସି ଆଉ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ତା ପୁଣି ଗରମା ଗରମ ଡାଲି ବରା। ଠେଲା ଗାଡ଼ିରେ ଆପଣ ଯେଉଁ ଡାଲି ବରା ଖାଇଥିବେ ତା'ର ଟେଷ୍ଟ ଆସନ୍ତୁ ଏବେ ଆମେ ଆଜି ଘରେ ବନେଇବା। ତ ଦେଖନ୍ତୁ, ସେଥିପାଇଁ ମୁଁ କିଛି ବୁଟ ଡାଲି ନେଇଛି, ଯାହାକି 250 ଗ୍ରାମର। ପାଣିରେ ତାକୁ ମୁଁ 2 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ଏବେ ଆମର ବୁଟ ଡାଲି ପୁରାପୁରି ସଫ୍ଟ ହେଇଯାଇଛି। ତ ସଫ୍ଟ ରହିଲେ ଡାଲି ବରା ଭଲ ଆସିବ। ତ ତା ସାଙ୍ଗରେ ମୁଁ କିଛି ରସୁଣ, 2ଟି କଞ୍ଚା ଲଙ୍କା ଏବଂ କିଛି ଜିରା ଦେଇଛି, ଯାହାକି ଡାଲି ବରାର ଟେଷ୍ଟକୁ ଏନହାନ୍ସ କରିବ ଏବଂ ସ୍ମେଲ୍ ବି ବହୁତ ଭଲ ଆସିବ। ଆସନ୍ତୁ ତାକୁ ଭଲସେ ଆମେ ମିକ୍ସ କରିଦେବା। ଏବେ ତାଙ୍କୁ ଚାଲନ୍ତୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା। ତ ବେଶୀ ପୁରାପୁରି ମିନ୍ କରିବେନି, ହାଲକା ଦରଖଣ୍ଡା ଗ୍ରାଇଣ୍ଡିଙ୍ଗ କରିବେ, ଯାହାଦ୍ୱାରା କି ଡାଲି ବରାର ଟେଷ୍ଟ ବି ଭଲ ଆସିବ। ତ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ହେଇଯାଇଛି ତ ରେଡ଼ି। ତ ମୁଁ ବେଶୀ ଗ୍ରାଇଣ୍ଡିଙ୍ଗ କରିନି, ଦରଖଣ୍ଡା ଦେଖନ୍ତୁ ରଖିଛି, ବୁଟ ଡାଲି ଦେଖାଯାଉଛି। ତ ଏବେ ଆସନ୍ତୁ ଆମେ କିଛି କଟା ପିଆଜ ନେଇଛି, ଗୋଟେ ବଡ଼ କଟା ପିଆଜ, ତା ସାଙ୍ଗକୁ ଭୃସଙ୍ଗ ପତ୍ର, 1 ଚାମଚ ଲୁଣ ଏବଂ 6 ଚାମଚ ବେସନ, ତା ସହିତ 1 ଚାମଚ ମୁଁ ଖାଇବା ସୋଡ଼ା ନେଇଛି। ଖାଇବା ସୋଡ଼ା ନେଲେ ଯେଉଁଟାକି ଆପଣ ଡାଲି ବରା ମୁସମୁସ ଲାଗିବ, ତ ସେଥିପାଇଁ ଆମେ ଖାଇବା ସୋଡ଼ା ନେଇଛୁ। ମୁଁ ଦେଖନ୍ତୁ କିଛି ପିଆଜକୁ ଆଡ଼୍ କରୁଛି, ତା ସାଙ୍ଗକୁ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆଡ଼୍ କଲେ ଟେଷ୍ଟଟା ଭଲ ଆସିଥାଏ, ସ୍ମେଲ୍ ବି ଭଲ ଆସେ ଏବଂ ଦେହ ପାଇଁ ବି ହେଲ୍ଦି ଅଟେ। ତ ଆସନ୍ତୁ ଆମେ ସବୁ ମିକ୍ସ କରିଦେବା ଭଲସେ। ତ ପିଆଜ, ଭୃସଙ୍ଗ ପତ୍ର ମୁଁ ଆଡ଼୍ କରିଦେଲି, ତା ସାଙ୍ଗରେ ଲୁଣ, ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବେ। ନେକ୍ସଟ ଆସନ୍ତୁ ଏବେ ଆମେ ବେସନକୁ ଆଡ଼୍ କରିବା, ବେସନ ଏବଂ ଖାଇବା ସୋଡ଼ା। ତ ଏବେ ଆମେ ବେସନ, ଖାଇବା ସୋଡ଼ା ଆଡ଼୍ କରିଦେଲେ। ଚାଲନ୍ତୁ ତାକୁ ଭଲସେ ଆମେ ମିକ୍ସ କରିଦେବା। ତ ମିକ୍ସ କଲେ ଭଲ ଭାବରେ ତ ତା'ର ସଫ୍ଟନେସ୍ ବି ଭଲ ଆସିବ, ମୁସମୁସ ଲାଗିବ, ଖାଇବାକୁ ସୁଆଦିଆ ଲାଗିବ। ଆମର ଏବେ ରେଡ଼ି ହେଇଗଲାଣି। ତ ଆସନ୍ତୁ ଏବେ ଆମେ ଠେଲା ଗାଡ଼ିର ସେଇ ଡାଲି ବରା ଛାଣିବା, ଯେଉଁଟାକି ଆପଣ ପିଲାଦିନେ ଖାଇଥିବେ, ରାସ୍ତା କଡ଼ରେ ଠିଆ ହେଇ ଯେଉଁ ଖାଇଥାନ୍ତି, ଲମ୍ବା ଧାଡ଼ି ବାନ୍ଧିଥାନ୍ତି। ତ ସେଇଭଳିଆ ଚାଲନ୍ତୁ ଆମର ବିଭୁ ଭାଇନାଙ୍କର ଡାଲି ବରା ଛାଣିବା। ତ ଏବେ ମୁଁ ଛାଣୁଛି, ଦେଖନ୍ତୁ। ଆପଣ ଆପଣଙ୍କ ଚଏସ୍ ଅନୁଯାୟୀ ଡାଲି ବରାର ସାଇଜ୍ ବନେଇବେ। ମୁଁ ଦୁଇ ପ୍ରକାରର ବନେଇବି, ଗୋଟେ ବଡ଼ ସାଇଜ୍ ଆଉ ଗୋଟେ ଛୋଟ ସାଇଜ୍। ଦେଖନ୍ତୁ, ମୁଁ ଏବେ ଛାଣୁଛି ବଡ଼ ସାଇଜ୍ର। ତ ଆପଣ ଯେତେବେଳେ ଆଣ ନେବେ, ତାକୁ ଚେପ୍ଟା କରିକି ବରା ଛାଣିଲା ଭଳିଆ ଛାଣିବେ, ବଡ଼ ସାଇଜ୍ ଯେତେବେଳେ ବନାଉଛନ୍ତି। ନହେଲେ ବହୁତ ମୋଟା ମୋଟା ଯଦି ଆପଣ ଛାଣି ଦିଅନ୍ତି, ତେବେ କଞ୍ଚା ରହେ, ଖାଇବାକୁ ଏତେ ଭଲ ଲାଗିନଥାଏ, ତା'ର ଲୁକ୍ ବି ଭଲ ଆସିନଥାଏ। ଆପଣ ଆଣଟାକୁ ଚେପ୍ଟା କରି ଛାଣିବେ ତ ଖାଇବାକୁ ଭଲ ଲାଗିବ ଏବଂ ମୁସମୁସ ବି ଲାଗିବ। ତ ଦେଖିଲେ ଆଉ, ଏବଂ ପୁରାପୁରି ତେଲ ହିଟ୍ ହେଲା ପରେ ହିଁ ଛାଣିବେ, ନହେଲେ ତେଲ ପିଇଯିବ। ଏବଂ କମ୍ ତେଲରେ ଛାଣିବେନି, ଯେତିକି ଦରକାର ତେଲ ଆପଣ ସେତିକି ତେଲ ଦେଇ ଛାଣିବେ, ନହେଲେ ସବୁ ଡାଲି ବରାରେ ତେଲ ପିଇ ଯାଇଥାଏ, ଖାଇଲା ବେଳେ ହାତରେ ସବୁବେଳେ ତେଲ ଲାଗିଯାଏ। ତ ଆପଣ ସେଇ ଅନୁଯାୟୀ ଛାଣିବେ। ଦେଖନ୍ତୁ, ଆମର ପାଖାପାଖି ଛାଣି ହେଇଗଲାଣି ଡାଲି ବରା, ତାର ଲୁକ୍ ବି ଭଲ ଆସିଛି, ତ ଆଟ୍ରାକ୍ଟିଭ୍ ଲାଗୁଛି, ଲୋଭ ହେଲାଣି ଖାଇବା ପାଇଁ। ସମସ୍ତଙ୍କୁ ଜେନେରାଲି ଡାଲି ବରା ଭଲ ଲାଗିଥାଏ। ସ୍କୁଲମାନଙ୍କରେ ପଢ଼ିଲା ବେଳେ ପିଲା ଯେଉଁ ଠେଲା ଗାଡ଼ିରେ ଡାଲି ବରା ଖାଇବା ସହିତ ଘୁଗୁନି ବି ତା'ର ମଜାକୁ ଆହୁରି ବଢ଼େଇ ଦିଏ। ସମସ୍ତେ ଧାଡ଼ି ବାନ୍ଧିଥାନ୍ତି ସେଇ ଠେଲା ଗାଡ଼ି ପାଖରେ ଖାଇବା ପାଇଁ। ତ ସେଇ ଦିନର ସ୍ମୃତି ଆଜି ମନେ ପଡ଼ିଯାଉଛି। ତ ଦେଖନ୍ତୁ, ଆମର ଅଲରେଡ଼ି ଡାଲି ବରା ହେଇଗଲାଣି। ଏବେ ଚାଲନ୍ତୁ ଆମେ ତାକୁ କାଢ଼ିଦେବା। ତ ଭଲସେ ତେଲ ନିଗାଡ଼ିକି ତାକୁ ବାହାର କରିବାର ଅଛି, ନହେଲେ ତେଲ ଲାଗିଯିବ, ଖାଇଲା ବେଳେ ଭଲ ଲାଗିବନି। ତ ଯେତେବେଳେ ଆପଣ ଛାଣୁଛନ୍ତି ବରା କି ପକୁଡ଼ି, ଏନି ଟାଇପ୍ ଛଣାଛଣି କରୁଛନ୍ତି, ସେତେବେଳେ ଭଲସେ ତେଲ ନିଗାଡ଼ି ବାହାରକୁ ବାହାର କରନ୍ତୁ ଏବଂ ଯେଉଁଠି ଛାଣିକି ରଖୁଛନ୍ତି ସେଠି ପେପର୍ ପକାଇ ଦିଅନ୍ତୁ। ଯାହା ବି ତେଲ ଲାଗିଥିବ, ଆସିଥିବ ବରାରେ, ସେଇ ପେପରରେ ହିଁ ଟାଣି ନେବ, ପେପରରେ ଲାଗିଯିବ ଏବଂ ଆପଣଙ୍କୁ ଖାଇଲା ଟାଇମ୍ରେ ହାତରେ ଆଉ କିଛି ତେଲ ଲାଗିବନି। ଦେଖନ୍ତୁ, ମୁଁ ପୁରା ନିଗାଡ଼ିକି ଛାଣିଛି, ଯାହା ବି ତେଲ ଲାଗିଥିବ ସେଇ ପେପରରେ ଲାଗିଯିବ। ତ ଆସନ୍ତୁ ଭଲସେ ଆମେ ଛାଣିଦେବା। ଦେଖନ୍ତୁ, ପୁରାପୁରି ମୁସମୁସ ହେଇଛି, ଆଟ୍ରାକ୍ଟିଭ୍ ଲାଗୁଛି, ବରା ବି ସଫ୍ଟ ରହିଛି। ତ ଖାଇଲେ ବହୁତ ଭଲ ଲାଗିବ, ଟେଷ୍ଟ ବି ଭଲ ଆସିବ। ତ ଆମ ବିଭୁ ଭାଇନାଙ୍କ 100% ଡାଲି ବରା ନହେଲେ ମଧ୍ୟ 80% ଡାଲି ବରା ବନିଯାଇଛି। ତ ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ, ଖୁସି ହୁଅନ୍ତୁ। ନେକ୍ସଟ ଆସନ୍ତୁ ମୁଁ ବନେଇବି ଛୋଟ ଡାଲି ବରା, ଯେଉଁଟାକି କୁହନ୍ତି ଗୁଣ୍ଡି ଡାଲି ବରା। ତ ଆସନ୍ତୁ ଆମେ ବନେଇବା। ଯାହାର ଯେଉଁ ଚଏସ୍ ଅନୁଯାୟୀ ଆପଣ ଡାଲି ବରା ବନେଇବେ। ଯେଉଁମାନେ ବଡ଼ ସାଇଜ୍ ଚାହାନ୍ତି ତାଙ୍କୁ ବଡ଼ ଦେବେ, ଯେଉଁମାନେ ଛୋଟ ସାଇଜ୍ ଖାଇବାକୁ ଚାହାନ୍ତି ସେମାନଙ୍କୁ ଛୋଟ ସାଇଜ୍ କରିକି ଦେବେ। ତ ଦେଖନ୍ତୁ, ମୁଁ କେମିତି ଗୁଣ୍ଡି ଡାଲି ବରା ବନାଉଛି। ଯେପରି ଆପଣ ବଡ଼ି ବନାନ୍ତି, ସେପରି ଆପଣ ବଡ଼ି ଭଳିଆ ଗୁଣ୍ଡି ଡାଲି ବରା ତେଲରେ ପକାଇ ଛାଣିବେ। ଦେଖନ୍ତୁ, ଛୋଟ ଛୋଟ କରି ମୁଁ ଆଣ ନେଇକି ଛାଣୁଛି। ତ ମୋତେ ଜେନେରାଲି ଛୋଟ ସାଇଜ୍ର ଡାଲିବରା ଖାଇବାକୁ ଭଲ ଲାଗେ। ତ ଆପଣ ମୋତେ ପ୍ଲିଜ୍ କମେଣ୍ଟରେ କହିବେ, ଆପଣଙ୍କୁ କେଉଁ ସାଇଜ୍ର ଡାଲିବରା ଖାଇବାକୁ ଭଲ ଲାଗେ, ବଡ଼ ଭଲ ଲାଗେ କି ଛୋଟ ଭଲ ଲାଗେ? ତ ଦେଖନ୍ତୁ, ଆମର ଡାଲିବରା ପାଖାପାଖି ହେଇଗଲାଣି, ଛୋଟ ସାଇଜ୍। ତ ମୁସମୁସ ହେଇଛି, ତ ଖାଇବାକୁ ଜମିଯିବ। ସନ୍ଧ୍ୟାବେଳେ ଡାଲିବରାକୁ ମୁଢ଼ି ତା'ର ମଜା ଦ୍ୱିଗୁଣିତ କରିଦେବ। ତ ଦେଖନ୍ତୁ, ପାଖାପାଖି ହେଇଯାଇଛି ଆମର, ଲାଲ ଲାଲ ହେଇଯାଇଛି। ତ ଟିକେ କଡ଼ା କରି ଛାଣିଲେ ବହୁତ ଭଲ ଲାଗିଥାଏ, ଖାଇବାକୁ ଭଲ ଲାଗେ। ଚାଲନ୍ତୁ, ଭଲସେ ଆକୁ ତେଲ ନିଗାଡ଼ିକି ଆମେ ଛାଣିଦେବା। ଦେଖନ୍ତୁ, ଏବେ ଆମର ଛୋଟ ସାଇଜ୍ ବା ଗୁଣ୍ଡି ଡାଲି ବରା ରେଡ଼ି ହେଇଯାଇଛି। ତ ସନ୍ଧ୍ୟା ଟାଇମ୍ରେ ଡାଲି ବରା ମଜା ବେଶୀ ବଢ଼ିଯାଇଥାଏ। ଦେଖନ୍ତୁ, ଏବେ ଆମର ଗୁଣ୍ଡି ଡାଲି ବରା ପୁରାପୁରି ରେଡ଼ି। ଚାଲନ୍ତୁ, ଏବେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା ଗୁଣ୍ଡି ଡାଲି ବରା। ପିଆଜ, କଞ୍ଚା ଲଙ୍କା, ବିଟ୍ ଲୁଣ, ତା ସହିତ ଟମାଟୋ ସସ୍, ଖେଳ ପୁରାପୁରି ଜମିଲା। ଇଏ ବଡ଼ ସାଇଜ୍ର ଡାଲି ବରା, ତା ସହିତ ଛୋଟ ସାଇଜ୍, ତା ସାଙ୍ଗକୁ ଯଦି ମୁଢ଼ି ଆଡ଼୍ କଲେ ଆହୁରି ଜମିଲା ଆଉ। ତ ପ୍ଲିଜ୍ ମୋତେ କମେଣ୍ଟ କରିବେ କେମିତି ଲାଗିଲା ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thanks for watching, bye bye.